ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆସନ୍ତାକାଲି ପଞ୍ଚମ ଇନିଂସ ଆରମ୍ଭ କରିବ ବିଜେଡି। ଶପଥ ଗ୍ରହଣ ଉତ୍ସବ ପାଇଁ ମୋଦିଙ୍କୁ ନବୀନଙ୍କ ନିମନ୍ତ୍ରଣ। ପ୍ରଦର୍ଶନୀ ପଡ଼ିଆରେ ମହା ଆୟୋଜନ, ଯୋଗଦେବେ ବିଜନେସ୍ ଟାଇକୁନ୍। ସୁରକ୍ଷା ଯାଞ୍ଚ କରୁଛନ୍ତି ପୋଲିସ କମିଶନର। ଶେଷରେ ପରିବାର ରାଜନୀତିରେ ନବୀନ ପକାଇଲେ ପୂର୍ଣ୍ଣଚ୍ଛେଦ। ତାଙ୍କର ଉତ୍ତରାଧିକାରୀ ନେଇ ରଖିଲେ ସ୍ପଷ୍ଟୀକରଣ। କହିଲେ, ମୋ ପରିବାରରୁ ରାଜନୀତିକୁ କେହି ଆସିବେନି। ଦଳରୁ କାହାକୁ ନେତା ବାଛିବା ନେଇ ରଖିଲେ ଉତ୍ତର। ଏମସିଏଲ୍ କୋଇଲା ଖଣିରେ ଶ୍ରମିକ ମୃତ୍ୟୁରୁ ଉତ୍ତେଜନା। ଦୁର୍ଘଟଣାରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ମୃତକଙ୍କ ପରିବାରକୁ ନିଯୁକ୍ତି ସହ କ୍ଷତିପୂରଣ ଦାବି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 44 ଡିଗ୍ରୀ ଉପରେ 5 ସହରର ତାପମାତ୍ରା। ଜଳୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଖରାରେ ଆଉଟୁ ପାଉଟୁ ରାଜ୍ୟବାସୀ। ଅପରାହ୍ନେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ପୋଲିସର ରଥଯାତ୍ରା ସୁରକ୍ଷା ପ୍ରସ୍ତୁତି ବୈଠକ। ଭୁବନେଶ୍ୱରର ପୋଲିସ ଡିଜି କାର୍ଯ୍ୟାଳୟରେ ବସିଛି ବୈଠକ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବରିଷ୍ଠ ଅଧିକାରୀଙ୍କୁ ଦେଲେ ଗୁରୁମନ୍ତ୍ର। ଝାଡ଼ଖଣ୍ଡ ସରାଇକେଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଆଇଡି ବିସ୍ଫୋରଣରେ 15 ଯବାନ ଗୁରୁତର। ଚିକିତ୍ସା ପାଇଁ 3 ହେଲିକପ୍ଟରରେ ରାଞ୍ଚି ସ୍ଥାନାନ୍ତର। କମ୍ବିଂ ଜାରି। ଜଙ୍ଗଲକୁ ଯିବାବେଳେ ଟାର୍ଗେଟ କରି କରିଥିଲେ ବିସ୍ଫୋରଣ। 30ରେ ଦ୍ୱିତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହ। ଯୋଗଦେବେ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନକୁ ନିମନ୍ତ୍ରଣ। ବାଦ୍ ପଡ଼ିଲା ପାକିସ୍ତାନ। ଉତ୍ତରପ୍ରଦେଶରେ ପୁଣି ମଦ ବିଭୀଷିକା। ବିଷାକ୍ତ ମଦ ପିଇ 12 ମୃତ, ଅନେକ ଆହତ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରିବାରକୁ ସମସ୍ତ ମେଡିକାଲ ସୁବିଧା ଯୋଗାଇବାକୁ ଘୋଷଣା। ଭାରତୀୟ ପୁରୁଷ ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 18 ଜଣିଆ ଟିମ୍ରେ ମନପ୍ରୀତ ସିଂ ଅଧିନାୟକ, ବୀରେନ୍ଦ୍ର ଲାକ୍ରା ଉପ ଅଧିନାୟକ। ସାମିଲ ହେଲେ ଦୁଇ ଓଡ଼ିଆ। ବୀରେନ୍ଦ୍ରଙ୍କ ସହ ଅମିତ ରୋହିଦାସଙ୍କୁ ଚାନ୍ସ। ଦିନକ ପରେ କ୍ରିକେଟ ମହାକୁମ୍ଭ। ଗ୍ରେଟ୍ ବ୍ରିଟେନରେ ଖେଳାଯିବ ଆଇସିସି ବିଶ୍ୱକପ୍ 2019। 5ରୁ ବିଜୟ ଅଭିଯାନ ଆରମ୍ଭ କରିବ ଭାରତ। ଆଜି ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ବାଂଲାଦେଶ ଇଣ୍ଡିଆ ଟକ୍କର। ଚାପରେ ମେନ୍ ଇନ୍ ବ୍ଲୁ।